22 ପାହାଚ ରହିଛି ବାକି।
ଯାତ୍ରା କୋଉଦିନ ହବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ମୋର ବନ୍ଦ ପଡ଼ିଯାଇଥିଲା ଭିଡ଼ିଓ, କାହିଁକିନା ଦେହଟା ଟିକେ ଅସୁସ୍ଥ ଥିଲା, ଜ୍ୱର ହେଇଯାଇଥିଲା ମୋତେ। 2-3 ଦିନ ହେଲା ମୁଁ ଉଠି ପାରୁନଥିଲି। ବହୁ କଷ୍ଟରେ ଯାଉ ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଟିକେ ଜ୍ୱରଟା ମୋତେ ଭଲ ଲାଗିଲା। ତେଣୁ ଆଜି ମୁଁ ପ୍ରଥମ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଲିପୁଆନା ଆମର କ୍ୟାମେରାରେ ଅଛନ୍ତି, ଯାହା ହଉ ଧରିଛନ୍ତି, ହେଲ୍ପ କରୁଛନ୍ତି। ବାରେଣୀ ଯିବାର ଅଛି ଆଜି, ବାରେଣୀ ଯାତ୍ରା ଯିବା। ଆଉ ଆପଣମାନଙ୍କ ପାଇଁ ଗୋଟେ ଭଲ ଭଲ ପ୍ଲେସ୍ ନହେଲେ ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଭଲ ଲାଗେନା, କାହିଁକିନା 15 ଦିନରେ ଆସୁ, ମାସରେ ଆସୁ, ଗୋଟାଏ ଭିଡ଼ିଓ ଆସିବ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବା ଦରକାର। ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ପ୍ରଥମ ମୋର ଲକ୍ଷ୍ୟ ରହିଲା ଆପଣମାନେ ଯେମିତି ଗୋଟିଏ ସେକେଣ୍ଡ ବି ସ୍କିପ୍ ନ କରନ୍ତି ଭିଡ଼ିଓରେ, ତେଣୁ ସେଇଭଳି ଭିଡ଼ିଓଟା ବନେଇବାକୁ ଚେଷ୍ଟା। ଆଉ ଦେଖାଯାଉ କ'ଣ ହେଉଛି। ଯିବାର ଅଛି, ଗଲେ ରାସ୍ତାରେ ଦେଖିବା କ'ଣ କ'ଣ ସବୁ ଦେଖିବା, କ'ଣ କ'ଣ ହେଉଛି। ବାରେଣୀ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯିବି। ଆଉ ବାରେଣୀ ବିଷୟରେ ତ ଆପଣ ଜାଣିଥିବେ, ତଥାପି ଆପଣ ସେଇଠି ଗଲେ ବାରେଣୀ ପଡ଼ିଆରେ ବୁଲିବା, ଇଣ୍ଟ୍ରୋଡକ୍ସନ୍ କରେଇବି କ'ଣ କ'ଣ ସବୁ ବାରେଣୀରେ ହୁଏ। ଆଉ ଚାଲନ୍ତୁ, ଡେରି କରିବାନି, ଯିବା। ବାଟରେ ଛୋଟ ଛୋଟ ଗଡ଼ିଆ ଆଉ ଗାଁ ଲୋକମାନେ ଗାଈ ଗୋରୁ ଚରୁଛନ୍ତି। ଆର ଗୋଟା ନିଆରା ଦୃଶ୍ୟ ଆଜ୍ଞା, କେଉଁଠି ମିଳିବ ଆଜ୍ଞା ସହରରେ, ଟାଉନରେ। ବାରେଣୀ ଯିବା ବାଟରେ ଆମର ବସପୁର ଦେଇକି ଗଲା ପରେ ବାଟରେ ପଡ଼େ ଆମର ଏଇଟା କ'ଣ ନାରଣପଡ଼ା ନା କ'ଣ? ହଁ, ବଲ୍ଲଭପାଟଣା ପରେ ନାହିଁ, ସେ ହନୁମାନ ମନ୍ଦିର ଯେଉଁଠି ନଡ଼ିଆ ବରେଇ। ନଡ଼ିଆ ବରେଇରେ ଆମର ଓଡ଼ିଶାର 2 ନମ୍ବର ପୋଜିସନରେ ଅଛନ୍ତି ଏଇଟା, ଯେତିକି ମୁଁ ଜାଣିଛି ଯେ ବହୁତ ବଡ଼ ହାଇଟ୍, କେତେ 130 ଫୁଟ ହାଇଟ୍ର ବଡ଼ ହନୁମାନ ମନ୍ଦିର। ଚାଲନ୍ତୁ ଦେଖେଇବି ଆଗରେ ବାଟରେ, ବଢ଼ିଆ ହେଇଛନ୍ତି। ଏ ଆଗରେ ପଡ଼ିବ, ଏଇଟା ପଡ଼ିଗଲା ବୋଧେ ନଡ଼ିଆ ବରେଇ ନା ନାରଣପଡ଼ା ଯାଉଛି, ନଡ଼ିଆ ବରେଇ ନରଣପଡ଼ା, ବଲ୍ଲଭପାଟଣା ଦେଇକି ବସପୁର। ଦେଖନ୍ତୁ, ଏତେ ଦୂରରୁ ବି ଦେଖାଯାଉଛି। ନଡ଼ିଆ ଗଛ ହାଇଟ୍ ଯାଇ ବି ଆହୁରି ବଡ଼। ଟିକେ ସେଇଟା ଆଗରେ ସ୍ଲୋ କରିବ ଠାକୁରଙ୍କ ଦେଖିବା। ଦେଖନ୍ତୁ, ବିରାଟ ବଡ଼ ବଢ଼ିଆ ଜାଗାଟା ହେଇଛି। କ୍ୟାମେରାକୁ ବଙ୍କେଇକି ଧରିବାକୁ ପଡ଼ୁଛି, ପୁରା ଏତେ ବଡ଼ ମନ୍ଦିର ଦେଖନ୍ତୁ। ଯଜ୍ଞ ବି ହୁଏ ଏଠି, ସ୍କୁଲ ବି ଅଛି ପାଖରେ। ବହୁତ ବଢ଼ିଆ ଜାଗା, ଆସିଲେ କେବେ ଏଠି ଆସିକି ଦେଖିବେ ଆପଣମାନେ। ଏଠି ଯଜ୍ଞ ଆଜ୍ଞା ହୁଏ। ଏଠି ପାଖରେ ପାର୍କ ବି ଅଛି, ବଢ଼ିଆ ପ୍ଲେସ୍। ଆଡ଼କୁ ଆସିବେ ମାନେ ସବୁ ଜାଗା ସେଇଭଳିଆ ଆଜ୍ଞା, ମସ୍ତ ଲାଗିବ ଆପଣଙ୍କୁ। ଏଠି ପାର୍କ ଅଛି, ଏଠି ଛୋଟ ପିଲାମାନେ ଖେଳନ୍ତି। ଏଇଟା ନରଣପଡ଼ାରେ ଯାଉଛି, ଆଉ ପରଟା ହେଉଛି ନଡ଼ିଆ ବରେଇ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଯାହାକୁ କହନ୍ତି, ବହୁତ ବଢ଼ିଆ ଜାଗା ଏଇ ଗୋଟେ। ମୁଁ କେବେ ବି ବାରେଣୀକି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛି। ଦେଖିବି କ'ଣ ବାରେଣୀରେ ସବୁ ହୁଏ, ଦେଖିବା କ'ଣ ହେଉଛି। ଗାଁରେ ଯିବା ବାଟରେ କିଛି ମନ ମୁଗ୍ଧ ହୋଇଯିବାର ଦୃଶ୍ୟ, ବଢ଼ିଆ ପରିବେଶ, ବଢ଼ିଆ ଦେଖାଯାଉଛି। ଗାଁର ପରିବେଶ ହିଁ ଏଇଆ ହିଁ ଥାଏ ସବୁବେଳେ ପାଇଁ, ସବୁବେଳେ ପାଇଁ ଗାଁର ଦୃଶ୍ୟ ସୁନ୍ଦର। ଏଠି ଆମର ମୁଗ ବିରି ସବୁ ହେଇଗଲାଣି, କିନ୍ତୁ ଆମ ସାଡ଼େ ମାନେ ଫୁଲ ଧରିଛି ନାଇଁ, ଇଏ ଆଗୁଆ ଅମଳ ଆଉ। ଅଛି ଏଠି। ବଡ଼ ବଜାର।
ନଦୀ ପାଖରେ ଆମେ ପହଞ୍ଚି ଗଲୁଣୁ। ମାନେ ଏଇ ପାଖାପାଖି ବାରେଣୀ ବୋଧେ କେଉଁଠି ହୁଏ, ସେ ପାଖରେ ହୁଏ। ଆଜ୍ଞା, ଜୟଗୁରୁ ଆଶ୍ରମ ବୋଧେ, ବନ୍ଦେ ପୁରୁଷୋତ୍ତମ ଜୟଗୁରୁ ଆଶ୍ରମ ତୁଠରେ ଅଛି ଏଇଟା। ଏଇଠୁ ଷ୍ଟାର୍ଟ ହେଲା ଆମର ଚିତ୍ରତୋଳା ନଦୀ। ଏଇଠି ହୁଏ କି? ଆଚ୍ଛା, ବାରେଣୀ ଶେଷ ହେଇଗଲାଣି। ତାମାନେ ମଇଁଷି ମାନେ ସବୁ ପାଣିରେ ପଡ଼ିଛନ୍ତି। ବାରେଣୀ ପଡ଼ିଆରେ ବର୍ତ୍ତମାନ ପ୍ରବେଶ। ସବୁ ଉଠି ସାରିଲାଣି, ଆଉ କିଛି ନାହିଁ। ଏଇଟା ଯଜ୍ଞ ହୁଏ ଏଠି। ଏଠି ବାରେଣୀ ପୀଠରେ ଏଇଟା ଇଏ ହେଉଛି ଶିବ ମନ୍ଦିର, ଉତ୍ତରେଶ୍ୱର ପ୍ରଭୁ। ଇଏ ହେଉଛି ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ବହୁତ ଶାନ୍ତ ପରିବେଶ, ଯାହାକୁ କହନ୍ତି ମାନେ ଭଗବାନ ତ ଯେଉଁଠି ବାସ କରନ୍ତି ସେ ଜାଗା ସେମିତିରେ ବି ଶାନ୍ତି ପରିବେଶ ହେଇଯାଏ, ଯେଉଁଠି ମନର ସବୁ ମୋହମାୟା ପଳାଏ ଆଉ ସେ ଜାଗାରେ ମନ ସ୍ଥିର ହେଇଯାଏ। ଯେତେ ଆପଣ ଟେନସନରେ ଥାଆନ୍ତୁ, ଯାହା ବି କରୁଥାନ୍ତୁ, ଯେତେ ଯେଉଁଠି ଯାହା ଟେନସନ୍ ଥାଉ, ମନ୍ଦିର ଭିତରକୁ ପଶିଗଲେ, ଭଗବାନଙ୍କ ଦର୍ଶନ ହେଇଗଲେ, ଆଖିରେ ଆଖି ମିଶିଗଲେ, ସେଠି ମନର ପବିତ୍ର ପଳେଇ ଆସେ ଆଉ ସେଠି ଗୋଟେ ଅଲଗା ଚିନ୍ତାଧାରା ଆସେ। ସୋ ମାନେ ଗୋଟେ ଦିନ ପାଇଁ ଆକ୍ଚୁଆଲି ଗଙ୍ଗା ଦିନ ଗଙ୍ଗା ନଦୀ ହେଇଯାଏ ସେଇଟା। ସେଇ ଗୋଟେ ଦିନ ପାଇଁ ଭାଇ ପଡ଼େ ନାଇଁ କି, ବାରେଣୀ ଦିନ? ତାପରେ ଯାହା ଏସବୁ ରହେ ଦୋକାନ ବଜାର ଆଉ ନାଇଁ କି? ହୁଁ।
ବାରେଣୀ ଅମାବାସ୍ୟା ଗୋଟେ।
ବଢ଼ିଆ ବଢ଼ିଆ ଜାଗା ଏଇଟା। ଆମେ ଆସିକି ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। ସମୟ ତ ଖରାପ ଚାଲିଥିଲା, ମୋର ଜ୍ୱର ହେଇଯାଇଥିଲା 2-3 ଦିନ, ତ କିଛି ଆଉ ରେକର୍ଡ଼ିଂ ପାଇଁ ଆସିପାରିନି। ବାରେଣୀର ଶେଷ ପର୍ଯ୍ୟାୟ ବର୍ତ୍ତମାନ 7 ଦିନ କ୍ରସ୍ କରିଯାଇଛି। 7 ଦିନ ପରେ ଆସି ପହଞ୍ଚୁ ଏଠି। ବାରେଣୀ ଅମାବାସ୍ୟାରେ ଯାହା ସବୁ ରହେ ଅସ୍ଥି ଆଉ ଆପଣଙ୍କର ଯେଉଁ ବାହାଘର ମୁକୁଟ ଆଉ ଯେଉଁ ବ୍ରତଘର ମୁକୁଟ, ସେଇ ଗୋଟେ ଦିନରେ ବିସର୍ଜନ କରାଯାଏ। ଯେ କଥାରେ ପୁରାଣରେ ଲେଖା ଅଛି ଆଉ ଯାହା ଶାସ୍ତ୍ର ଅନୁସାରେ ଯେ ଗୋଟେ ଦିନ ପାଇଁ ପ୍ରତ୍ୟେକ ନଦୀ ଗଙ୍ଗା ସ୍ୱରୂପ। ତେଣୁ ଗଙ୍ଗା ନଦୀ ଯାହା ଆମେ ଯାଇ ଗଙ୍ଗା ନଦୀରେ ବିସର୍ଜନ କରିବା ଯାହା, ତାହା ଏ ବାରେଣୀ ପୀଠରେ ବିସର୍ଜନ କରିବା ସେଇଆ। ବାରେଣୀ ଅମାବାସ୍ୟା ଏଭଳି ଏକ ଜାଗା, ଯେକୌଣସି ନଦୀ ପାଣି ସେଇଟା ବାରେଣୀରେ ମାନେ ଗଙ୍ଗା ନଦୀରେ ପରିଣତ ହୁଏ। ଆଉ ସେଇଥିପାଇଁ ସବୁ କିଏ କେବେଠାରୁ ରଖିଥାନ୍ତି ଅସ୍ଥି, ନିଜ ପିତାମାତାଙ୍କର ହଉ କି ପୂର୍ବପୁରୁଷ ଜେଜେମାନଙ୍କର ହଉ, ସିଏ ଆସି ଏ ନଦୀରେ ବିସର୍ଜନ କଲେ ସେମାନେ ମୁକ୍ତି ହୁଅନ୍ତି ବୋଲି ପୁରାଣରେ ଅଛି। ତେଣୁ ଏଇଟା ହେଉଛି ସେଇ ଜାଗା, ପୁଣ୍ୟର ଜାଗା। ଏଇଟା ହେଉଛି ଆମର ବାରେଣୀ, କଳାବୁଦା ବାରେଣୀ। ଏଇଟା ଆମର କୋରୁଆ ପାଖରେ ପଡ଼େ। କୋରୁଆରେ ଯାଉଛି ବୋଧେ ଏଇଟା?
କୋରୁଆ।
କୋରୁଆରେ ଯାଉଛି। ଆଉ ଏଇଟା ଆମର କର୍ଲପାଟଣା ପାଖରୁ ପାଖାପାଖି 12 କିଲୋମିଟର ବୋଧେ ହେବ, 10ରୁ 12 କିଲୋମିଟର ବାଟ। ବଢ଼ିଆ ଜାଗା ଏଇଟା ଆଜ୍ଞା। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଆସିଛି। ଆଉ ଆପଣମାନେ ଜାଣିଥାନ୍ତୁ, ଏ ଜାଗାଟା ଗୋଟେ ଓଡ଼ିଶାର ମାନେ ବହୁତ ଭଲ ଜାଗା ଆଉ ଗୋଟା ନାମୀ ଦାମୀ ଜାଗା। ପୁରାଣରେ ବି ଲେଖା ଅଛି ଏ ଜାଗାରେ, କିଛି ଇତିହାସରେ ବି ଅଛି। ତେଣୁ ଆପଣମାନେ ଯଦି ଚାହିଁବେ, ବାରେଣୀ ବୋଲି ଗୋଟେ ଜାଗା ଅଛି, କଳାବୁଦା ବାରେଣୀ ଏଠି ପାଳିତ କରାଯାଏ। ତେଣୁ ଏଠି ଆସିକି କେବେ ବୁଲି ପାରନ୍ତି। ବାରେଣୀରେ ତ ଜୋର ବେପାର ହେଇଥିବ ଆଉ।
ସେଠି ଥିଲେ ନା ଏଇଠି ଥିଲେ? ଏଇଠି ଥିଲେ, ସେ ବାରେଣୀ ପଡ଼ିଆରେ ଥିବେ ଆଉ ନାଇଁ? କାଇଁ ଓ ବର୍ଷା ପାଇଁ ନାଇଁ?
ଆମର ଯାଇତେ ହେଲା ଲୋକ ଆଇସ୍କ୍ରିମ୍ ସିଜନ ଦେଲେ।
ବର୍ଷା ପାଇଁ ଟିକେ ଘାଇଲା ହେଇଗଲା ଆଉ। ହଁ, ଲୋକ ହେଇଥିଲେ ଯୋଉ 4-5 ଦିନ ରହିଛି। ବାଟା ହିଁ କହୁଛି ଚାଲ ଯିବା, ଆମେ 2 ଦିନ ହେଲା କହୁଛୁ ଚାଲ ଚାଲ ଯିବା ବୁଲିବାକୁ, ଆଜି ଆସିକି ଶେଷ ମୁହୂର୍ତ୍ତରେ ପହଞ୍ଚିବା କଥା। ମେନ୍ ଦୋକାନ ବଜାର ସବୁ ବନ୍ଦ ହେଇସାରିଲାଣି।
8 ଦିନ ପୁରା ହେଇଗଲା।
ଯାତ୍ରା କୋଉଦିନ ହବ?
ଯାତ୍ରା 28।
28?
28, 29, 30।
28, ମୁଁ କହୁନଥିଲି 28, 29, 30।
ସ୍ୱର୍ଣ୍ଣ ମହଲ କୋଉଠି ପଡ଼ିବ? ପଡ଼ିଛି।
ଦହିବରା ଟିକେ ଖିଆ ହବ ଆଉ। ଏଇଟା ଆମର କେଉଁ ଜାଗା? ଏଇଟା ନାରଣ ନରଣପଡ଼ା ଯାଉଛି ନା? ଏଇଟା କୁଆଡ଼ୁ ରାସ୍ତା ପଡ଼ିଛି ଆମର? ଏଇଟା ମାହାଳକୁ। ଆଉ ସେକରଟା ଆମେ ଯାଇଥିଲେ ଯେଉଁଟା, ସେଟା ହେଉଛି ନଡ଼ିଆବାଡ଼ି କୋରୁଆ। କ'ଣଟା ଏଇଟା? ରାଜଚନ୍ଦ ଏରିଆ। ଏଇଟା ତ ଆମର କଲପାଣ୍ଡା ଆଉ ଆମ ଘର ଆଉ ଏଇଟା ଆଉ କ'ଣ କହିବି। କିନ୍ତୁ ଏଇ ଜାଗାଟା ତିନି ଗଣିଆ ଜାଗା, ଏଇଟା ବଢ଼ିଆ ହେଇଛି। ଆମେ ଆସିଲା ବେଳେ ଏଠି ଜଣେ ଭାଇ ମଦ ପିଉଥିଲେ ବସିକି, ବାଟା ବି ରହିଲେ ସେଠି। ମୁଁ ଭାବୁନି। ହାଏ ସାଙ୍ଗମାନେ, ବାଟରେ ସବୁ ବୁଲାବୁଲି ସରିଗଲା, ଆସିଛୁ ଏଇଠି ଟିକେ ଭଲ ଜାଗା ହେଇଛି, ପ୍ଲେସ୍ଟା ଟିକେ ଶାନ୍ତି ଲାଗୁଛି, ଟିକେ ବସିଗଲୁ ଏଇଠି, ପବନଟା ଭଲ ଦେଉଛି। ଆଉ ଭଲ ଜାଗା ମିଳିଲେ, ଆମେ ଯେଉଁଠି ରହୁଛୁ ଆଜ୍ଞା ବଜାର ମାର୍କେଟ ସବୁବେଳେ କେଁ ଗାଁ ଗାଡ଼ି ମଟର ସବୁବେଳେ ଯିବା ଆସିବା, ଶାନ୍ତି ପରିବେଶ ଦେଖିଲେ ଟିକେ ଲୋଭ ହେଇଯାଏ ଆଉ ବସିବା ପାଇଁ ଇଚ୍ଛା ହୁଏ। ବାଟାଇ ତ କହୁଛନ୍ତି ଇଆଡ଼େ ରହିବେ ବୋଲି ଘର ଫର କରିକି କହୁଛନ୍ତି, ସେ ସାଇଡ଼୍ରେ ମୁଗ ଗଛ ହେଇଛି, ଚାଲ ଉପାଡ଼ିବା ଆମେ, ଆଉ ମୁଗ ଉପାଡ଼ିକି ଆମେ ନେଇକି ଯିବୁ ବୋଲି ଭାବୁଛୁ। ମାଡ଼ ଖାଇବା ଯଦି ଆମେ ଉପାଡ଼ିବା। ବାଟାଇ ଉପୁଡ଼ା ଉପୁଡ଼ା ଉପୁଡ଼ି କରିବାନି, ପଳେଇବା, ସେ ଚୋରି ଚାରି ବନ୍ଦ କର। ଆମ ସାଡ଼େ ମୁଗ ହେଇନି, ଆଡ଼େ ମୁଗ ସବୁ ଅମଳ ହେଇଗଲାଣି, ସେଇ ଯୋଗୁଁ ଲୋଭ ହେଉଛି। ଆମ ସାଡ଼େ ତ ଏଇ ପାଣି ବର୍ଷା ଯେଉଁ ହେଉଛି ଯେଉଁ ଭଳିଆ, ଯାହା ଟିକେ ଫୁଲ ଫୁଲ ହେଇଥିଲା ଯାଇ ହେଲେ ମୁଗ ଯାହା କିଛି ଅମଳ ହେଇଥାନ୍ତା। ଆମ ଚାଷୀ ଭାଇମାନେ ବହୁତ କଷ୍ଟ କରିଥିଲେ, କିଛି ମିଳିଥାନ୍ତା। ଆଉ ସବୁ ସରିଗଲା, ଏ ଯେଉଁ ବର୍ଷା ଆଇଲା ସବୁ ଫୁଲ ଫୁଲ ଝାଡ଼ି ଦେଇ ଯାଇଛି। ମୁଗ ଆଉ ଏ ବର୍ଷ ହେବ ନାହିଁ। ଆମ ସେକରେ ବୋଧେ 100 ପରେ ବୋଧେ ରହିବ ଆଜି ଏ ବର୍ଷ ରେଟ୍। ଆଉ ମୁଗ ବୋଧେ 100 150 ଧରିବ ଘର। ଆଉ ଏକରେ ତାଙ୍କର ଯାହା ହଉ ମୁଗ ସାରିକି ଏଇ ଟ୍ରାକ୍ଟରରେ ହଳ କଲେଣି, ପୁଣି ବୋଧେ ପନିପରିବା ଲଗେଇବେ। ଯାହା ହଉ ଏକର ଏରିଆଟା ଭାରି ଭଲ ଲାଗେ। ବାଟରେ ଆସିଲା ବେଳେ ଆମେ ଦେଖିଲୁ ସବୁ ଆଖୁ ଗଛ ହେଇଛି, ଏଇ ଆମ୍ବ ବି ଗଛରେ ଫଳିଛି। ରାସ୍ତାରେ ଆଜ୍ଞା ଚକାମାଲି କରି ବସିଯାଇଛି, ଭାରି ବଢ଼ିଆ ଲାଗୁଛି। କ'ଣ ଆଉ ଯିବୁ ବୋଲି ଭଲ ଲାଗୁନାହିଁ ଆଉ ସାଡ଼କୁ ଯିବା ପାଇଁ। ଆଜି ମାସରେ ଗୋଟେ ଦିନ ଆମର ଛୁଟି ମିଳେ। କ'ଣ ଛୁଟି? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି। କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ଆପଣ କହିବେ ତମେ ତ ପ୍ରାଇଭେଟ୍ ବାଲା, କେଉଁଠି କାମ କରୁଥିବ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି କ'ଣ? ଆଜ୍ଞା ଆମେ ଅବଶ୍ୟ ସେଇ ପ୍ରାଇଭେଟ୍, ସେଇ ଜନସେବା ସେବା କରି କରି ଦିନ ଯାଉଛି ଆଜ୍ଞା। ମୂଲିଆ କହିଲେ ବି ଚଳେ, କାହିଁକିନା କାମ ନ କଲେ କିଏ ଆଜ୍ଞା ପଚାରିକି। ଆଉ 2 ଦିନ ଜ୍ୱରରେ ପଡ଼ିଗଲି ଆଜ୍ଞା, ସବୁ ଠପ୍ ହେଇଗଲା। ତେଣୁ ସେତିକି ଭଲ ପାଇବା ଅଛି ଯାହା ହଉ ଲୋକମାନଙ୍କର। କାମ ସବୁବେଳେ ଆଭେଲେବୁଲ୍ ରହେ। କାମ ଜ୍ୱରରେ ପଡ଼ିଲେ ବି କଷ୍ଟମର ମାନେ ଫୋନ୍ କରନ୍ତି କାମ ପାଇଁ। କାମ ବି ପଛ କାମ ପେଣ୍ଡିଂ ସବୁବେଳେ ଆଭେଲେବୁଲ୍ ରହେ। କାମ ଭଗବାନ ଦୟାରୁ ଯାହା ହଉ ଚାଲିଛି ସଂସ୍ଥା। ତେଣୁ ଛୁଟି ଆମର କଥା ପଡ଼ିଛି। ଛୁଟି କ'ଣ ନା ପ୍ରତି ମାସ ରବିବାର ଦିନ ଆମ ମାର୍କେଟ ବନ୍ଦ ରହେ। ତେଣୁ ମାର୍କେଟ ବନ୍ଦ ରହିଲେ ସେଇ ଦିନଟା ଏମିତି ଆମର ଟିକେ ବୁଲାବୁଲି ହେଇଯାଏ, ଫାଙ୍କା ଜାଗା ଦେଖି କେଉଁଠି ବୁଲାବୁଲି, ଗୋଟେ ଭଲ ପ୍ଲେସ୍ ଦେଖି ଫିଷ୍ଟ ଫିଷ୍ଟ ବି ହୁଏ। ବାଟାଇ ରୁମ୍ରେ ଫିଷ୍ଟ ହୁଏ ଆମର। ଆଜି ଭାବୁଥିଲୁ ଗୋଟେ ଫିଷ୍ଟ କରିଥାନ୍ତୁ ଛୋଟକାଟିଆ, ତାଙ୍କର ତ ଆଜି ଅଛି ଭୋଜି ଅଛି, ଆଉ ଆମର ବି ଆଜି ଭୋଜି ଥିଲା।
ସେମିନାର ଥିଲା ଆମର କେନ୍ଦ୍ରାପଡ଼ା କଲେଜରେ, ତେଣୁ ସେମିନାର ଆଉ ଯାଇ ହେବ ନାହିଁ, କାହିଁକିନା ଭଲ ଲାଗିବନି। ଖାସ୍ କରି ଆଗରୁ ଟିକେ ପ୍ରୋବ୍ଲେମ୍ ଅଛି, ବୁଝିବା ଲୋକ ଯିଏ ବୁଝି ସାରିଛନ୍ତି, ମୁଁ ଯାଇପାରିବିନି। ଆଉ ରହୁଛୁ ଆଜ୍ଞା। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲ ଯିବା।